ଯାବିନପୂର ଗ୍ରାମର ଜଣେ ବ୍ୟକ୍ତି। ଆଜି ଯାବିନପୂର ଗ୍ରାମସ୍ଥିତ ମା ଅନାନୀଙ୍କ ପ୍ରାଙ୍ଗଣରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବ ପ୍ରତ୍ୟେକ ବର୍ଷ ଅଗିରା ପୂର୍ଣ୍ଣମୀ ପରଦିନ ଯେଉଁ ଗୁଣ୍ଡୁଣି ପଡ଼େ, ସେଥିରେ ଆୟୋଜନ କରାଯାଏ। ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା, ସମସ୍ତ ଯୁବକଙ୍କ ମିଳିତ ସହଯୋଗରେ ଏହି ଉତ୍ସବ ପାଳନ କରାଯାଇଥାଏ। ଆମେ ଯାହା ପୂର୍ବପୁରୁଷଙ୍କ ଠାରୁ ଶୁଣିଛୁ, ଏଥିରେ ଯେଉଁ ମା ସମାଧି ନେଇଥିଲେ, ତାଙ୍କର ମହିମା ଅସୀମ। ଯେତେବେଳେ ଅତୀତରେ କୌଣସି ମେଡ଼ିକାଲର ସୁବିଧା ନଥିଲା, ମା ସେତେବେଳେ ପାନ ଖାଉଥିଲେ ଏବଂ ପାନର ଯେଉଁ ଛିଦ୍ର ଥାଏ, ତାକୁ ଲୋକମାନଙ୍କୁ ଦେଲେ ଲୋକମାନଙ୍କର ରୋଗ ଭଲ ହେଉଥିଲା ବୋଲି ଯାହା ଆମେ ପୂର୍ବପୁରୁଷଙ୍କ ଠାରୁ ଶୁଣିଛୁ। ଏବଂ ନିଜର ଯାହା ଦୁଃଖ ପଡ଼େ, ମାଆଙ୍କ ପାଖରେ ଗୁହାରି କଲେ ତାହା ନିଶ୍ଚିତ ଭାବରେ ସୁଫଳ ପାଇଥାନ୍ତି। ଯଦି ବ୍ୟକ୍ତିଗତ ଭାବରେ ମୁଁ ମୋର କଥା କହିବାକୁ ଯିବି, ମୁଁ ଯେତେ ବର୍ଷ ମାଆଙ୍କ ସହିତ ଜଡ଼ିତ ଅଛି, ଏହି ପୂର୍ଣ୍ଣମୀରେ କାମ କରିବା ପାଇଁ ମୁଁ ଯେଉଁଠି ଚାକିରିରେ ଥିଲେ ମଧ୍ୟ ଆସିଥାଏ। ମାଆଙ୍କର ନିର୍ଦ୍ଦେଶ ଯାଏ ଯେ ତୁ ଆଜି ପର୍ଯ୍ୟନ୍ତ କାହିଁକି ଗାଁକୁ ଯାଇନୁ, ମେଳା ପାଖେଇ ଆସିଲାଣି, ତେଣୁ କେମିତି କାର୍ଯ୍ୟ ସୁରୁଖୁରୁରେ ହେବ ସେଥିପ୍ରତି ଚେଷ୍ଟା କର। ତତ୍ପର ମୁଁ ଚେଷ୍ଟା କରିଥାଏ ଗାଁକୁ ଆସିବା ପାଇଁ। ମୋର ଯାହା କର୍ମମୟ ଜୀବନ ଥାଏ, ତାକୁ ପଛକୁ ପକାଇକି ମାଆଙ୍କ ସେବା କରିବା ପାଇଁ ଆଗକୁ ଆସିଥାଏ ଏବଂ ଗ୍ରାମର ସମସ୍ତ ଯୁବକମାନେ ଏଥିରେ ସହଯୋଗ କରିଥାନ୍ତି, ସମସ୍ତ ବୃଦ୍ଧମାନେ ବି ସହଯୋଗ କରିଥାନ୍ତି। ମାଆଙ୍କର କାମ ପ୍ରତ୍ୟେକ ବର୍ଷ ଏଇ ଦିନ ଆମେ ସୁରୁଖୁରୁରେ ହିଁ ପାଳନ କରିଥାଉ।
ଯାବିନପୁରର ଝିଅ ଏବଂ ବାସିନ୍ଦା ମୁଁ। ଆମର ଯେଉଁ ମା ଅନାଦି ଠାକୁର ଅଛନ୍ତି, ଆମ ଗାଁର ପ୍ରତ୍ୟକ୍ଷ ଦେବତା, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ସେ ଆମ ପୂର୍ବପୁରୁଷମାନେ ଏ ଦେବତାକୁ ମାନୁଥିଲେ, ଆମେ ବି ମାନୁଛୁ, ଆମ ପିଲାମାନେ ବି ମାନୁଛନ୍ତି। କିନ୍ତୁ ଯାହା ଯାହା ମାଆଙ୍କ ପାଖରେ ମାନସିକ କରିବ, ତାହା ସମସ୍ତଙ୍କର ଇଚ୍ଛା ମା ପୂରଣ କରନ୍ତି। ମା ତାଙ୍କର ପ୍ରତ୍ୟକ୍ଷ ଦେବତା ବୋଲି ଏଇ ଯାବିନପୁର ଗ୍ରାମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏଇ ଯାବିନପୁର ଗ୍ରାମର ଯେଉଁ ଆଜି ବାର୍ଷିକ ଉତ୍ସବ, ମା ଅନାଦୀଙ୍କର ବାର୍ଷିକ ଉତ୍ସବ ହେଉଛି, ଏଠି ମୁଖ୍ୟ ଭୂମିକାରେ ଆମର ଅଭିଜିତ ସେନାପତି, ଯାହାକୁ ଆମେ ସ୍ନେହରେ ଡାକୁ ଟୁଲୁ ବୋଲିକି, ସେ ଏକ ଆୟୋଜନ କରିଛନ୍ତି। ତାଙ୍କରି ପ୍ରେରଣାରେ ଆଜି ଯାବିନପୁର ଗ୍ରାମର ଯୁବଗୋଷ୍ଠୀଟି ଆଜି ମାଆଙ୍କର ଏଇ ବାର୍ଷିକ ଉତ୍ସବକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ତାଙ୍କ ପ୍ରାଣ ମନ ଧ୍ୟାନ ଦେଇ ସେମାନେ ମାଆଙ୍କର ବାର୍ଷିକ ଉତ୍ସବ କିପରି ସାଫଲ୍ୟମଣ୍ଡିତ ହେବ, ସେଥିପାଇଁ ଶତ ଚେଷ୍ଟା କରିଛନ୍ତି। ତେଣୁ ଏଇ ମା ଅନାଦି ଆମ ଯାବିନପୁର ଗ୍ରାମର ପ୍ରତ୍ୟକ୍ଷ ଦେବତା ଆମମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆଉ ଯାହା ବି ଆମେ ମାନସିକ ମାଆଙ୍କ ପାଖରେ କରିଛୁ, ତା ଆମର ମନୋବାଞ୍ଛା ପୂର୍ଣ୍ଣ ହୋଇଛି।